ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ 56 ଭୋଗର ଆଉ ଗୋଟିଏ ପ୍ରସାଦ ବନେଇବା, ଯାହା ନାଁ ହେଉଛି ମଧୁରୁଚି କିମ୍ବା ଅଦା ପାଚେଡ଼ି, ଯାହାକୁ ମଧୁରୁଚି ବି କୁହାଯାଏ ଆଉ ଅଦା ପାଚେଡ଼ି ବି କୁହାଯାଏ। ଆଉ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ହି ପ୍ରିୟ ଥାଏ। ତ ଏଇ ଯେଉଁ ଅଦା ପାଚେଡ଼ି ହେଉ କି ମଧୁରୁଚି ହେଉ, ତାକୁ ବନେଇବା ପାଇଁ ମୁଁ ଏଇଠି 1 କପ୍ ଦହି ନେଇଛି। ଦହି ମୋର ବହୁତ ଗାଢ଼ା ଦହି, ମୁଁ ଏଇଟା ଆକ୍ଚୁଆଲି ଘର ଦହି ନୁହେଁ, ମାର୍କେଟ ଦହି ନେଇଥିଲି। ତା ସାଙ୍ଗରେ ଅଧ କପ୍ ମୁଁ କୋରା ନଡ଼ିଆ ନେଇଛି। ଆଉ ତା ସାଙ୍ଗରେ ମୁଁ ଏଠି 1 ଇଞ୍ଚ ଅଦା ନେଇଛି, ଯାହାକୁ ମୁଁ କି ଗ୍ରେଟ୍ କରିକି ନେଇଛି। ଅଧ ଛୋଟ ଚାମଚ ଲୁଣ ଆଉ 3 ବଡ଼ ଚାମଚ, 3 ଟେବଲ୍ ସ୍ପୁନ୍ ଚିନି, ଟିକେ ଡାଳିମ୍ବ ମଞ୍ଜି ଆଉ କିଛି ସେଓ ନେଇଛି। ସେଓକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଗୋଟେ ଛୋଟ ଚାମଚ ଏଠି ଆମେ ଗୋଲମରିଚ ଗୁଣ୍ଡ ଆଉ ପିଞ୍ଚ ଅଫ୍ ହିଙ୍ଗୁ ନେବା। ତ ଏଠି ଗୋଟେ ମୁଁ ମାଟି ପାତ୍ର ନେଇକି, ଯେମିତି ଜଗନ୍ନାଥ ମନ୍ଦିରରେ ତ ସବୁ ଭୋଗ ମାଟିରେ ହିଁ ହୁଏ, ତ ସେଇଥିପାଇଁ ମାଟି ହାଣ୍ଡିରେ ହୁଏ। ତ ମୁଁ ସେଥିପାଇଁ ଗୋଟେ ମାଟି ପାତ୍ର ନେଇକି ସେଥିରେ ମୁଁ ଆଗେ ଦହିଟାକୁ ନେଇନେବି। ଆଉ ଦହିକୁ ନେଇକି ଦହିକୁ ନା ଆଗେ ଟିକେ ଭଲ ଭାବରେ ଫେଣ୍ଟି ଦେବି, ଯେମିତିକି ସେଇଟା ଗୋଟେ ଆମର କ୍ରିମ୍ ଟାଇପ୍ର ହେଇଯିବ। ତ ତାକୁ ଟିକେ ମୁଁ ଭଲ ଭାବରେ ଏମିତି ମୁଁ ଫେଣ୍ଟି ନେବି। ହେ ଦେଖନ୍ତୁ, ମୁଁ ତାକୁ ଫେଣ୍ଟିକି ପୁରା ମାନେ ଭଲ ଭାବରେ ତାକୁ ରେଡ଼ି କରିଦେଇଛି। ତ ଏବେ ଫେଣ୍ଟି ସାରିଲା ପରେ ଏଥିରେ ଆମେ ସବୁ ସାମଗ୍ରୀ ମିଶାଇ ନେବା, ଯେମିତିକି ନଡ଼ିଆ ଆଉ ଆମର ଏଇ ଯେଉଁ ଥାଳିରେ ଯେଉଁ ଆମର ଡାଳିମ୍ବ ମଞ୍ଜି, ଚିନି, ଲୁଣ, ଅଦା, ସେଓ ଅଛି, ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯେତେବେଳେ ଘିଅ ଅନ୍ନ ହେଉ କି କାନିକା ହେଉ କି ଏକବର୍ଣ୍ଣୀ ହେଉ, କୌଣସି ବି ଆପଣ କି ଅଦା ହେଙ୍ଗୁ ଖେଚୁଡ଼ି ହେଉ, କେଉଁଥିରେ ବି ଆପଣ ଖାଆନ୍ତୁ, ଆପଣଙ୍କୁ ତା ସାଙ୍ଗରେ ଯଦି ମଧୁରୁଚିଟି ସାଇଡ଼୍ରେ ଥାଏ, ବହୁତ ସ୍ୱାଦ ବଢ଼ିଯାଏନି? ତ ଦେଖନ୍ତୁ, ମୁଁ ସବୁ ଫଳ ସାଙ୍ଗରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ପିଞ୍ଚ ଅଫ୍ ହିଙ୍ଗୁ ବି ମୁଁ ପକାଇଦେଲି। ଏଇଟା ଆକ୍ଚୁଆଲି ବାନ୍ଧଣୀ ହିଙ୍ଗୁ, ଯେଉଁଥିପାଇଁ କି ୟାକୁ ଏମିତି ମୁଁ ଗ୍ରେଟ୍ କରିକି ନେଉଛି। ତାପରେ ସବୁ ଜିନିଷକୁ, ସବୁ ସାମଗ୍ରୀକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଆଉ ଯେତେବେଳେ ଆମେ ମିକ୍ସ କରିବା ନା, ମାନେ ଯେମିତିକି ଆମେ ମାନେ ଆମର ଏଇଟା ଯେମିତି ଟିକେ ପତଳା ହେବ, ମାନେ ଆପଣମାନେ ଏଥିରେ ଚାହିଁଲେ, ଯଦି ଆପଣଙ୍କୁ ବେଶୀ ଗାଢ଼ା ଲାଗେ, ଆପଣମାନେ ଏଥିରେ ପାଣି ଟିକେ ଦେଇପାରିବେ। କିନ୍ତୁ ମୁଁ ଏଠି ପାଣି ୟୁଜ୍ ନ କରିକି ଏଠି ମୁଁ ଆଉ ଟିକେ ଦହି ୟୁଜ୍ କରୁଛି, କାହିଁକିନା ଜଗନ୍ନାଥ ମନ୍ଦିରରେ ଯେମିତି ଏମିତି ଗାଢ଼ା ଗାଢ଼ା ହିଁ ତିଆରି ହେଇଥାଏ। ତ ସେଇଥିପାଇଁ ମୁଁ ଏଠି ମାନେ 2 ବଡ଼ ଚାମଚ ଆଉ ଦହି ନେଇଛି। ଦହି ନେଇକି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦହି ନ ଦେଇକି ଆପଣ ଏଠି ପାଣି ବି ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଠି ଦହି ପକାଇକି ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବି। ଆଉ ମିକ୍ସ କରିସାରିଲା ପରେ ଦେଖନ୍ତୁ, ପାଚେଡ଼ି ଆମର ତିଆରି ହେଇଗଲା କିମ୍ବା ମଧୁରୁଚି ଆମର ତିଆରି ହେଇଗଲା। ବାସ୍, ତୁଳସୀ ଏଥିରେ ଏଇ ମଧୁରୁଚିକୁ ଆମେ କିଛି ନାହିଁ, ଯେମିତି ଜଗନ୍ନାଥଙ୍କ ଭୋଗରେ ବିନା ତୁଳସୀରେ ଜଗନ୍ନାଥଙ୍କ ଭୋଗ ଲାଗେନି, ସେମିତି ତୁଳସୀ ଅର୍ପଣ କରିକି ଆମେ ଏ ମଧୁରୁଚିକୁ ଆପଣମାନେ ଏବେ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ବତାଇବାକୁ ଭୁଲିବେନି। ଆଉ ଏମିତି ମୋ ସାଙ୍ଗରେ ଥାଆନ୍ତୁ। ଧନ୍ୟବାଦ।